ମା, କିଏ ରେ ମା ତୁ? ଏତେ ବଡ ନିଖଞ୍ଚ ଅରଣ୍ୟେ ଏକାକୀ ବସି ତୁ କରୁଛୁ କ୍ରନ୍ଦନ। କୁହ, କୁହ ରେ ମା, ଦିଅ ତୋର ପରିଚୟ। କିଏ ତୁହି ନାରୀ, ମୋତେ କୁହ ସତ କରି ରେ, କିଏ ତୁହି ନାରୀ? ଏତେ ବଡ଼ ନିଖଞ୍ଚ ଅରଣ୍ୟ, ଏକାକୀ ବସି ତୁ କରୁଛୁ କ୍ରନ୍ଦନ। କୁହ, କୁହ ରେ ମା, ଦିଅ ତୋର ପରିଚୟ, ନିର୍ଭୟ ଦିଅ ତୋର ପରିଚୟ ମା।
ଶୁଣିବ ମୋ ପରିଚୟ?
କୁହ ରେ ମା।
ତେବେ ଶୁଣନ୍ତୁ ଅଭାଗିନୀର ପରିଚୟ।
କୁହ ରେ ମା, କୁହ, ନିର୍ଭୟରେ କର ତୁ ପ୍ରକାଶ।
ଶୁଣନ୍ତୁ ତପି ଶ୍ରେଷ୍ଠ ଅଭାଗିନୀ ଗିର।
ସେ ଯେ ବିଶ୍ୱ ନିୟନ୍ତା। ଏ ହେଲେ ମା, ଏତେ ବଡ଼ ନିଖଞ୍ଚାରଣ୍ୟ ହେଲେ ତୋ ପାଖରେ ତୋ ସ୍ୱାମୀ ନାହାନ୍ତି କି ତୋର ଦେବର ନାହାନ୍ତି, ଜନପବାଦରେ ତୋତେ ଦୁଷ୍ଟ ବୋଲି କହିବେ। ତେବେ ଠିକ ଅଛି ମା, ମୁଁ ଟିକେ ଚିନ୍ତା କରି ଦେଖେ, ଚିନ୍ତା କରି ଦେଖେ। ଆରେ ମା, ଆଜିଠାରୁ ଆଉ ତୁ କିଛି ଭୟ କରିବାର ନାହିଁ ରେ ମା। ଆଜିଠାରୁ ତୁ ମୋର ଝିଅ ପରି ରହିବୁ। ହଁ ରେ ମା, ଆଜିଠାରୁ ତୁ ମୋର ଝିଅ ପରି ରହିବୁ। ଆରେ ପିଲାମାନେ, ଆଜିଠାରୁ ମୋ ସୀତାମା ତୁମକୁ ଲାଗିଲା। ଆଜିଠାରୁ ସୀତାମା ହଉଛନ୍ତି ତୁମର ବଡ ଭଉଣୀ। ହେଲେ ମା, ତତେ ଗୋଟେ କଥା କହିବି, ତୁମ କଥା ରଖିବୁ? ନିଶ୍ଚୟ ରଖିବୁ ନା? ନିର୍ଭୟରେ ମୋ ଆଶ୍ରମେ ରୁହ ବୈଦେହୀ। କରି ହର କର କହୁଅଛି ମୁନି। ପରିତ୍ରାଣ ମୋର ପିତା ଯେ ତୋହର। ମୁହିଁ ତୋର ପିତା ଅଟେ ଖେଦନ ପିତାର। ଚାଲ ମାତା ବୈଦେହୀ, ବିଳମ୍ବ ନ କର। ସ୍ନାନ ସାରି ଆସ ଯାଇ ଗଙ୍ଗା ନଦୀ ତୀର। ଫଳମୂଳ ପାନ କରି ସୁଖରେ ବିହର। ଅଙ୍ଗଦ ନରେନ୍ଦ୍ର ଭଣେ ଶ୍ରୀ ପଦ୍ମ ପୟର। ଆରେ ପିଲାମାନେ, ଆଜିଠୁ ମୋ ସୀତାମା ତୁମକୁ ଲାଗିଲା। ମୁଁ ଯାଉଛି ଆଶ୍ରମକୁ। ଜୟ ସୀତାରାମ।